ସାର୍, ମୁଁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆରୁ ସ୍ୱାଗତ କରୁଛି। ସାର୍, ଏ ପ୍ରୋଗ୍ରାମ ରଖିବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ଏଇଟା ହେଉଛି ଆମର 22ତମ ଆନୁଆଲ୍ ଜେନେରାଲ ବଡି ମିଟିଂ ଥିଲା ଆଜି। ମୁଁ ହେଉଛି ପ୍ରଭାତ କୁମାର ଦାସ, ଭାଇ ଆମର ହେଉଛନ୍ତି ଆମର ପ୍ରଦୀପ କୁମାର ଦାସ, ସେ ସଭାପତି ଆମ ଆସୋସିଏସନର, ମୁଁ ଜେନେରାଲ ସେକ୍ରେଟାରୀ। ଆମର ଏ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ ଯେଉଁ ସରକାର ଦୁଇଟି ଯୋଜନା କରିବାକୁ ଯାଉଛନ୍ତି, ପାୱାର ସେକ୍ଟରରେ ଗୋଟେ ପ୍ରକାର ରିଫର୍ମ ଆଣିବାକୁ ଚାହୁଁଛନ୍ତି, ଗୋଟେ ହେଉଛି ଟାରିଫ ବେସ୍ଡ କମ୍ପିଟେଟିଭ୍ ବିଡ଼ିଂ, ଆଉ ଗୋଟେ ହେଉଛି ଆସେଟ୍ ମନିଟାଇଜେସନ୍। ତ ସେଥିରେ ଆମର ବହୁତ କିଛି ସନ୍ଦେହ ଅଛି, ହେଲା, ଯେଉଁଟାକି ସରକାର ଆମର ଭବିଷ୍ୟତ, ତାପରେ ଆମର କ୍ୟାରିୟର ପ୍ରୋଗ୍ରେସନ୍, ତାପରେ ନୂଆ ଇଞ୍ଜିନିୟର ଇଣ୍ଡକ୍ଟ ହେଇପାରିବେ ନା ନାହିଁ, ୟା ଉପରେ ଆମେ ଚାହୁଁଥିଲୁ ମୁଖ୍ୟତଃ ଏକ ଡିସ୍କସନ୍। ସରକାର ଆମ ସହିତ କିମ୍ବା ଆମର ମ୍ୟାନେଜମେଣ୍ଟ ଆମ ସହିତ ତା ଉପରେ କୌଣସି ଡିସ୍କସନ୍ କରିନାହାନ୍ତି। ତେଣୁ ସନ୍ଦେହ ନିଶ୍ଚିତ ରହିବାଟା ସ୍ୱାଭାବିକ।
ଗୋଟେ
ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମର ମ୍ୟାନେଜମେଣ୍ଟ ଏ ବିଷୟରେ ଆମକୁ ଭଲ ଭାବରେ ଆମ ସହିତ ଡିସ୍କସନ୍ କରନ୍ତୁ। ଯେଉଁ ଯେଉଁ ଭୁଲ ଭଟକା ଅଛି, କିଛି ରହିଥିବ, ଯେଉଁଟା ଆମେ ସନ୍ଦେହ କରୁଛୁ, ଯେଉଁ ଜିନିଷକୁ ନାଇଁ ଏଇଟା ହେଲେ ଆମର ସ୍ୱାର୍ଥର ପରିପନ୍ଥୀ ହେବ, ତେଣୁ ସେସବୁ ଜିନିଷକୁ ଟିକେ ହୃଦୟତାର ସହିତ ଆମ ସହିତ ଡିସ୍କସନ୍ କରନ୍ତୁ। ୱାନ୍ ଟୁ ୱାନ୍ ବିଜନେସ୍ ତରବରିଆ ହେବା ନ କରନ୍ତୁ, ଏଟା ଡିସ୍କସନ୍ କରିକିରି କରନ୍ତୁ। ତାପରେ ଆମର ହେଉଛି ଚାକିରିର ପ୍ରମୋସନର ଅବସ୍ଥା ବହୁତ ଖରାପ। ଏବେ ପ୍ରାୟ ଷ୍ଟାଗନେସନ୍ ଲେଭେଲକୁ ସମସ୍ତେ ପଳେଇ ଆସିଲେଣି। ଏ ବିଷୟରେ ଆମେ ବାରମ୍ବାର ଆମ ମ୍ୟାନେଜମେଣ୍ଟକୁ ଦାବିପତ୍ର ଦେଇଛୁ, କିନ୍ତୁ ସେଥିରେ ସେ ବହୁତ ମନ୍ଥର ଭାବରେ କାମ କରୁଛନ୍ତି। ଆଉ ଏବେ ବହୁତ ଇଏ କଲା ପରେ ଏବେ ଟିକେ କାମ ଆରମ୍ଭ କରିଛନ୍ତି। ତେଣୁ ଏଇଟା ଉପରେ ବହୁତ ଅସନ୍ତୋଷ ଦେଖାଗଲାଣି। ଆଗାମୀ ଦିନରେ ଆମର ପ୍ରାୟ ଚାହୁଁଛନ୍ତି ବିରୋଧ କରିବା ପାଇଁ, ଯେକୌଣସି ମୁହୂର୍ତ୍ତରେ ବିରୋଧାତ୍ମକ କାର୍ଯ୍ୟକ୍ରମ ନେଇପାରନ୍ତି। ତେଣୁ ସରକାରଙ୍କୁ ଆମର ଆପଣଙ୍କ ମାଧ୍ୟମରେ ଏକମାତ୍ର ଅନୁରୋଧ, ସେ ଏଇ ସମସ୍ୟାର ସମାଧାନ କରନ୍ତୁ। ସମସ୍ତେ ଖୁସିରେ ବି ମାନେ ଉତ୍ସାହିତ ବି ହେବେ, ଆଉ କାମ କରିବାର ଗୋଟେ ସ୍ପୃହା ରହିବ। ଏତିକି ଆମର ଡିମାଣ୍ଡ ଥିଲା ଆଜି। ଆଉ ମନ୍ତ୍ରୀ ମଧ୍ୟ କିଛିଟା ନୂଆ କଥା କହିଛନ୍ତି, ଆଗାମୀ ଭବିଷ୍ୟତରେ କ'ଣ ହେବ, ଏଇ ଚ୍ୟାଲେଞ୍ଜ ଗୁଡ଼ାକୁ ଆମକୁ ଆଗକୁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ନୂଆ ଇଞ୍ଜିନିୟରମାନଙ୍କର ରିକ୍ରୁଟମେଣ୍ଟ ଏସବୁ ଦରକାର। ତେଣୁ ଏସବୁକୁ ଆମେ ନେଇ ଆଜି ଡିସ୍କସନ୍ କରିଥିଲୁ। ଏହା ଥିଲା ଆଜି, ଏହା ଆଜି ଆମର କାର୍ଯ୍ୟକ୍ରମ ଥିଲା।
Khan's Telecom All Variety Showroom, Diwan Bazaar, Cuttack.
I15S है, वो आपको 16,000 पड़ जाएगा। उसके ऊपर
Khan's Telecom All Variety Showroom. All mobile available here. iPhone, Apple iPhone, Samsung, Nokia, Oppo, Vivo, Redmi, Realme. All types brand watch, Rolex, Titan, Fastrack, Sonata, Timex. All mobile accessories, all brand purse and all goggles available here. Molana Cafe Khan, proprietor. ଯୋଗାଯୋଗ କରିବା ପାଇଁ 8847821194।